ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍ ଗୁଡ଼ିକରେ ଆପଣଙ୍କୁ ସ୍ୱାଗତ। ତ ଆମେ ଆସିଛୁ ଏବେ କେଉଁଠିକି ସମା? ଆମେ ଆସିଛୁ ଏବେ ଦେଖନ୍ତୁ ନଦୀକୁ। ଏଇଟା ହେଉଛି ଆମର ନଦୀ। ନଦୀକୁ ଆସିଛି ଗାଧେଇବା ପାଇଁ। ନଦୀରେ ପାଣି ନାହିଁ, ପାଣି ଶୁଖିକି ପୁରା ଖତମ। ଇଏ ହେଉଛି ଆମର ନଦୀ। ଇଏ ଦେଖନ୍ତୁ, ଇଏ ହେଉଛି ଆମର ନଦୀ। ନଦୀରେ ପାଣି ନାହିଁ, ପୁରା ବାଲି ଦେଖାଯାଉଛି। ତ ନଦୀକୁ ଆସିଛି ମାନେ ଆମକୁ ଗାଧେଇବା ପାଇଁ ପଡ଼ିବ, ଆଉ କିସ କରିବା। ତ ଏଇଠି ଆମ ବଡ଼ ମା ହେଉଛି ଜଙ୍ଗଲ ସଫା କରିଦେଉଛନ୍ତି ପୁରା। ଅମରିନଟା କାଟିକି ପୁରା ସଫା। ତାଙ୍କୁ ଟିକେ କିଏ ଆସିକି ଚାନ୍ଦା ଫାନ୍ଦା କରିଦେଲେ ଭଲ ହେଇଥାନ୍ତା।
ମାର ଖାଇବେ, ମାର ଖାଇବେ।
ମାଡ଼ ଖାଇବି? ଜଙ୍ଗଲ କାଟତେ କିଏ କହିଲା? ପାରମିସନ କିଏ ଦେଲା ଜଙ୍ଗଲ କାଟତେ? ଏ ହେ କରିନି। ଏଇଠି ମୁଁ ଭିଡ଼ିଓଟା ଛାଡୁଛି ର। ଉଠାନି, ଜରିମାନାଟା ଦେଇଦେବ 5000 ଟଙ୍କା ପୁରା। କେଉଁ ସବୁ ନଦୀ ସାଇଡର ଗଛ ଫଛ କାଟିକି ସଫା କରିଦଉଛି। ଏଇ ଥଣ୍ଡାରେ ଶୀତ ଲାଗୁଛି, ପବନ ମାରୁଛି ଦେଖିଲା ବେଳେ। କିଏ କାଟୁଛି? ମୁଁ ତ ତୁମକୁ ଦେଖୁଛି, ସକାଳୁ ସକାଳୁ ପଳେଇ ଆସିଛି ଆଉ। ହାଁ, ତ ସାଙ୍ଗମାନେ, ସେମାନେ କାଟୁଛନ୍ତି, ଏଇ ଅମରି ଗୁଡ଼ା କାଟୁଛନ୍ତି, ନହେଲେ ସତରେ ଫାଇନ୍ ହେଇଯିବ। ଏଇ ଦେଖନ୍ତୁ ନଦୀ। ଇଏ ହଉଛି ଆମର ନଦୀ। ନଦୀରେ ନାହିଁ ପାଣି। ଏ ଦେଖନ୍ତୁ ବାଲି, ପୁରା ପୁରା ବାଲି। ଏଇ ଦେଖନ୍ତୁ, ପୁରା ନଦୀରେ ଆମର ପାଣି କମ, ବହୁତ କମ ଅଛି ପାଣି। ସେ ଗାଧିବା ପାଇଁ ବହୁତ କଷ୍ଟ। ବଡ଼ ମା, ତମେ ଫାଇନଟା ଦବ। ଆଉ ମାନେ ଆମେ ଗାଧେଇବା ଏବେ ଏଇ ନଦୀର। ନଦୀରେ ନାହିଁ ପାଣି, ଟିକେ ଛିଞ୍ଚି ଛିଞ୍ଚାଇ ଗାଧେଇବା ଆଉ ଗଙ୍ଗା ଜଳ ଛିଞ୍ଚିଲା ଭଳିଆ ଛିଞ୍ଚି ଯିବା ଟିକେ, ଗାଧେଇକି ପଳେଇବା ଘରକୁ। ତ ଭେଣେଇ ବି ଆସିବାର ଅଛି ଆଜି। ଯିବା ହେଉଛି ଟିକେ କାମ ଅଛି। ତ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ। ଆମେ ଟିକେ ଗାଧେଇ ଗୁଧା ଦିଏ ଫଟାଫଟ। ତ ଗାଧେଇ ଦେବା। ଗାଧେଇ କେତେ କଷ୍ଟ। କି ଥଣ୍ଡା, କି ଥଣ୍ଡା ଲୋ! କାଦା ଝାଇଁ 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 ହଉଛି। ତ ସାଙ୍ଗମାନେ, ଆମେ ଏବେ ଗାଧେଇ ଆସିକି ଘରକୁ ପହଞ୍ଚିଗଲୁ। ଏଠି ଚାଲିଛି ସେମାନଙ୍କର ଶାଢ଼ୀ ଶୁଖାଶୁଖି, ଲୁଗାପଟା ସବୁ ଶୁଖାଶୁଖି ଚାଲିଛି। ତ ଗାଧେଇ ଗୁଧାଇକି ଆସିଲେ। ମୋ ଭାଣେଇ ପହଞ୍ଚି ନାହାନ୍ତି, ପହଞ୍ଚିଲେ ଯିବା। କୁଆଡ଼େ ଗୋ? କୁଆଡ଼େ ଯିବା? ହାଟକୁ। ଦେଖନ୍ତୁ ପଞ୍ଚୁ କୋଉ ଷ୍ଟାଇଲ ବାଗେଇଛି ଚୁଟିଟା। ଏ ଦେଖନ୍ତୁ ଚୁଟି ଷ୍ଟାଇଲଟା ଦେଖନ୍ତୁ କେମିତି କରିଛି। ଏ ବାସ୍, ପଞ୍ଚୁ ସ୍କୁଲ ଯାଉଛି ନା ଆଉ କାଟେ ଯିବ ଏଇ? ଏ ପଞ୍ଚାନନ ଚୁଟିଟା କଡ଼ା ବାଗି। ଲିଭା ବି ବାହାରିଲା ସ୍କୁଲ। ଆଉ ବାବୁ ସୁଖା ସାଙ୍ଗରେ ଖାଉଛି ପଖାଳ। ଦେଖନ୍ତୁ, ସବୁ ପଖାଳ ବେଲା ଗୁଡାକ ଅଛି ଖାଲି ହେଇକି। ଖାଲି ଏଇଠି ବାବୁ ଖାଉଛନ୍ତି ଏବେ। ଖାଲିଟା ହେଲେ ଶୁଖା ନାହିଁ, ଶୁଖା ସେମାନେ ଖାଆନ୍ତିନି ହଉଛି ଖାଉଛନ୍ତି ଏଇଠି। ଦେଖୁନାହାନ୍ତି, ଏଇଠି କଣ ଗୁଡାକ ମାଂସ ପିସ୍ ଗୁଡାକ ପକେଇ ଦେଇଛନ୍ତି ନାଇଁ କଣ। ତ କୋବି ତରକାରୀଟା ଖାଉଛନ୍ତି ଭଳିଆ ଲାଗୁଛି ସବୁ ଘାଣ୍ଟ। ତ ବାଇଗଣ ଫାଇଗଣ ସବୁ ପକେଇ ଦେଇଛନ୍ତି। ଖାଲି ତରକାରୀ ଦିଅ କି ସବୁ? ତରକାରୀ ଦବନି? ପକେଇଛି ଦେଖ ବାଇଗଣ ସବୁ। ତ ସାଙ୍ଗମାନେ, ଏବେ ଆସିଛନ୍ତି ଭେଣେଇ। ତ ଭେଣେଇଙ୍କ ସାଙ୍ଗରେ ଯିବା ପାଇଁ ପଡ଼ିବ ଏବେ ବାଲେଶ୍ୱର। ବାଲେଶ୍ୱର ଯିବା, ଦେଖିବା ସେମାନେ କ'ଣ ପାଇଁ ଆସିଛନ୍ତି, କ'ଣ କରିବେ। ମୋତେ ତ କହୁଥିଲେ ସେମାନେ ବ୍ୟାନର ବନେଇବେ କହିକି କହୁଥିଲେ। ତ ସେଥିପାଇଁ ଯିବା, ଚାଲନ୍ତୁ ଆଉ ଦେଖିବା ସେମାନଙ୍କ ପାଇଁ କିସ ଆସିବ। କିଛି ଆସିବ, କିଛି ଆସିବ। ଖାଲି ଇଆଡ଼େ ଗଲା ମାନେ ଆଣିବ ଆଳୁ ଖାଇବ ଅଡ଼ି ଏଇଟା କିସଟା ଖାଉଛ। ତ ଏଇଟା ହେଉଛି ଦୋକାନର ଶୁକ୍ଲା ମାଲପା। ଶୁକ୍ଲା ମାଲପା ଖାଉଛନ୍ତି। ହଉ, ସେମାନେ ଖାଆନ୍ତୁ, ଆମେ ଯିବା। ଭେଣେଇ ବାହାରେ ଜଗିଛନ୍ତି, ଅପେକ୍ଷା କରିଛନ୍ତି। ତ ମୋ ସୁଟ୍ଟା କେଠି ଅଛି? ମୋତେ ସୁଟ୍ଟା ଦିଅ ଟିକେ, ପଳାଇ ପିନ୍ଧିକି। ତ ହାଟ ବାଟ ଟିକେ ଦେଖିବା ଆଜି ଟିକେ। ସେଠି ବଡ଼ ହାଟ ଅଛି ହବ, ତ ସେ ହାଟରେ ଆଜି ପଶିବା। ସେଠି ଦେଖିବା, ହାଟଟା ବୁଲାବୁଲି କରିବା। ବହୁତ ବଡ଼ ହାଟ କହନ୍ତି। ସୋମବାରଟା ଅଛି ନା ଆଜି, ଭିଡ଼ିଓରେ ବନି ରୁହନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ପୁରା ରେଡ଼ି। ତଥାପି ଏଇ ଜ୍ୟାକେଟଟା ନେଇଯାଇଦେବା, କାରଣ ଥଣ୍ଡା ଫଣ୍ଡା ଲାଗୁଛି, ବାଇକ୍ରେ ଗଲେ ଥଣ୍ଡା ଲାଗିବ। ତ ସାଙ୍ଗମାନେ, ମୁଁ ଜ୍ୟାକେଟଟା ଲଗେଇଦେଲି, କାରଣ ଥଣ୍ଡା ଲାଗିବ, କିସ କରିବ କହିବନି ରାସ୍ତାରେ ଗାଡ଼ିରେ ଗଲାବେଳେ। ତ ଚାଲନ୍ତୁ ଯିବା। ଏଇଠି ହେଉଛି ଭେଣେଇଙ୍କର ଗାଡ଼ି ଅଛି, ଭେଣେଇଙ୍କର ଗାଡ଼ିରେ ଯିବା। ଆସିକି ଏବେ ପହଞ୍ଚିଛୁ ବ୍ୟାନର ଦୋକାନରେ। ଚାଲନ୍ତୁ, ବ୍ୟାନର ପ୍ରିଣ୍ଟ ଭେଣେଇ ଯାଇଛନ୍ତି ବ୍ୟାନର ପ୍ରିଣ୍ଟ କରିବା ପାଇଁ।
ସେ ପ୍ୟାକେଟଟାର ଅଛି, ସେଇଟା ଛାଡ଼ି ଦେଇଛି ଦେଖ। ଗାଡ଼ି ମାନେ ଇଏ କରିବାକୁ। ଏଇଟା ଗୋଟେ ଗାଡ଼ି ଯାଇଥିବ ପାଇଁ।
ଠାକୁର ଫଟୋ ଲାଗିବ ନାଇଁ କି? ଠାକୁର ଫଟୋ ଲାଗିବ ତାହେଲେ। ଉପରଟା ହେଇଛି, ଏ ସାଇଡ଼୍ ଗୁଡ଼ାକ ପୁରା। ଉପରଟା ସେଠି ପଡ଼ିଛି।
ଅଲ୍ ଫ୍ଲେକ୍ସ ବାଲା ଫ୍ଲେକ୍ସ। ହଁ, କହିଲା ଏଥର ହେଇଛି ଠିକ ମାନେ ତ ନା, ସେ ଯାହା ସେତେବେଳେ ଯାହା ଦେଲେ ମାଲ।
ଓ, ଆପଣ ଏଇ ଗାଡ଼ୁଛନ୍ତି ନା?
ଏ ହଁ।
ଆପଣ ମାନିଲେନି ଏଇ ନା, ବହୁତ ଡିଫରେନ୍ସ।
ବ୍ୟାନର ଧରିକି ଚାଲ, ଘର ପାଖରେ ଲଗେଇବ ଆଉ। 20 ଟଙ୍କା। ହଁ? ନେଇ ନେବା।
ଏକ ନମ୍ବର ଝାକାସ ମାଲ।
ଝାକାସ।
ହଁ, ଖାଲି ବାଇଗଣୀ କରିଦବ।
ଏକ ନମ୍ବର ମାଲ।
ଝାକାସ ମାଲ କହିଲେ।
ହଁ, ଝାକାସ।
ବାଇଗଣୀ।
ଟମାଟର କତ କରି ଟମାଟର? হ্যাঁ, 20 ଟଙ୍କା।
ଖରାପ କଲା ନା କଣ? ଏଇଟା ଜୁସ୍ କରତେ ପୁରା ଡାଇବେଟିସ୍ ଲୋକ ଆଗେ ଉଠେଇବେ।
ଜୁସ୍ କରିବେ ନା?
ଜୁସ୍, କେବଳ ଜୁସ୍ ପାଇଁ।
କଲା ଜୁସ୍।
କଲା ଜୁସ୍ ସେଇଟା ଟିକେ ଗଲା।
ହଁ, ଦିଅ, ବ୍ୟାଗଟା ଦିଅ। କିଲେ ବାଇଗଣ, କଲା ନେଇଯିବା। କଲା କେତେ ଟଙ୍କା କହିଲେ?
କିଲେ ନେବେ 30 ଟଙ୍କା, 40 ଟଙ୍କା, 30 ଟଙ୍କା।
କିଲେ 30 ଟଙ୍କା ଦିଅ।
ବୁଝି ଆସ, ମାର୍କେଟ ଆଗେ ବୁଝି ଆସିବେ ତାପରେ। ହଁ, ସେଇ ତ ସେଇଥିପାଇଁ ବୁଝିବା।
କିଲେ ନେଇନ, ଖାଇବ ଭଲ ନା କି?
କଲା ପୁରା କଲା ସବୁର ଇଏ ହବ, ଭଜା ହବ, ଫ୍ରାଏ ହବ, ସବୁ କିଛି।
ନେବ ନାକି ଫୁଲ ଗଛ? ଫୁଲ ଗଛ ନେବ ନାକି? ହଁ, ନିଅ ଗୋଟେ। ସାଙ୍ଗମାନେ, ଆମେ ଆସିକି ଏବେ ଘରକୁ ପହଞ୍ଚିଗଲେ। ତ ଏବେ ଦୁଇଟା ଖାଇବା ପାଇଁ ପଡ଼ିବ, କାରଣ ଖାଇନି, ସମୟ ବହୁତ ହେଇଗଲାଣି, 3ଟା ବାଜିଲାଣି, ତେଣୁକି ଭୋକ ଲାଗୁଛି। ଆଗେ ଖାଇଦେବା ଦିଅ। ଏଇ ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।